କାଲି ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଥିଲା। ହୁତୁ ହୁତୁ ହୋଇ ଜଳିଥିଲା। ସମସ୍ତେ ରାସ୍ତାରୁ ଛିଡ଼ା ହୋଇ ଦେଖୁଥିଲେ ଆଉ ଆଶ୍ଚର୍ଯ୍ୟ ହେଉଥିଲେ। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଘରର ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଠାକୁର ଘର କେମିତି ବର୍ତ୍ତିଗଲା? କେମିତି ଠାକୁରଙ୍କ ଦେହରେ ଟିକେ ବି ନିଆଁ ଲାଗିଲାନି? ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଠାକୁରଙ୍କୁ ଛୁଇଁ ପାରିନି ଟିକେ ବି ନିଆଁ। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଏହି ସ୍ଥାନକୁ ଯାଇପାରିନି ନିଆଁ। ନହେଲେ ଆପଣ ଦେଖିପାରୁଥିବେ, ଆଖପାଖରେ ପଡ଼ିଥିବା ସବୁ କିଛି ଜଳି ପୋଡ଼ି ନଷ୍ଟ ହୋଇଯାଇଛି, ଯେମିତି ସବୁ କିଛି ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ଯେତେବେଳେ ନିଆଁର ଭୟଙ୍କର ଆଁରେ ପୁରା ଘର ଜଳି ପୋଡ଼ି ପାଉଁଶ ହେଉଥିଲା, ବଡ଼ ଆଶ୍ଚର୍ଯ୍ୟର କଥା, ସେତେବେଳେ ଏଇ ଠାକୁର ଘରକୁ ଛୁଇଁ ପାରୁନଥିଲା ନିଆଁ। ଯେମିତି ଠାକୁର ଘର ପାଖରୁ ଫେରି ଆସୁଥିଲା ନିଆଁ। ଏମିତି କିଛି ଦୃଶ୍ୟକୁ ଦେଖିଲେ ଲାଗୁଛି। ଏହି ସ୍ଥାନକୁ ଦେଖନ୍ତୁ ଆଉ ଏହି ସ୍ଥାନକୁ ଦେଖନ୍ତୁ, ଏଠି ଜଳିପୋଡ଼ି ସବୁ କିଛି ପାଉଁଶ ହୋଇଯାଇଛି। ଦୂରତା ପୁରା ପାଖାପାଖି, ହେଲେ ଏପଟେ ଠାକୁର ଘରକୁ ଛୁଇଁ ପାରିନି ନିଆଁ, ଯାହାକୁ ନେଇ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଭୁବନେଶ୍ୱର ପଟିଆରେ ଅଗ୍ନିକାଣ୍ଡରେ ଆପାର୍ଟମେଣ୍ଟର 8 ନମ୍ବର ମହଲାରେ ଥିବା ଘରେ ଅଧାରୁ ଅଧିକ ଭାଗ ନିଆଁରେ ପୋଡ଼ି ଯାଇଥିବା ବେଳେ ଠାକୁର ଘରେ ନିଆଁ କିନ୍ତୁ ପହଞ୍ଚି ପାରିନି। ଏପରି ଏକ ଘଟଣା ସମସ୍ତଙ୍କୁ ତାଜୁବ କରିବା ସହିତ ଡ୍ରଇଂ ରୁମ୍ ପାଖରେ ଥିବା ଏକ ବଖରାର ଗୋଟିଏ ପଟେ ଠାକୁରଙ୍କ ଆସ୍ଥାନ ରହିଛି। ତେବେ ଆପାର୍ଟମେଣ୍ଟର 8 ନମ୍ବର ମହଲାରେ ଇନଭର୍ଟରରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଥିବା ବେଳେ କୌଣସି ଗୋଟିଏ ବି ଜିନିଷ ନିଆଁରୁ ବର୍ତ୍ତି ପାରିନି, କିନ୍ତୁ ଠାକୁର ଘରକୁ ଛୁଇଁ ପାରିନି ନିଆଁ। ନିଆଁ ଲାଗିବାର ମାତ୍ର କିଛି ସମୟରେ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା ପୁରା ଘର। ଡ୍ରଇଂ ରୁମ୍ରୁ ବେଡରୁମ୍ ଯାଏ ସବୁଠି ନିଆଁ। ଘରର ସମସ୍ତ ଆସବାବପତ୍ର ବି ପୋଡ଼ି ପାଉଁଶ ହୋଇଯାଇଥିଲା। ଭୁବନେଶ୍ୱର ପଟିଆସ୍ଥିତ କେକେ ପ୍ଲାଜା ଆପାର୍ଟମେଣ୍ଟର 8 ମହଲାରେ ଥିବା ଏକ ଫ୍ଲାଟ୍ରେ ହୋଇଥିବା ଅଗ୍ନିକାଣ୍ଡ ସମସ୍ତଙ୍କ ମନରେ ଛନକା ପଶାଇଥିଲା। ଘର ସଦସ୍ୟ ଘର ବନ୍ଦ କରି ଅନ୍ୟତ୍ର ଯାଇଥିବା ବେଳେ ଏଭଳି ଘଟିଥିଲା ଅଘଟଣ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ହେଉଛି ଯେ ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା ସିନା, ଠାକୁର ଘରକୁ ଛୁଇଁ ପାରିନଥିଲା ନିଆଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।